ବିଜୁଳି ଦରବୃଦ୍ଧି ଏବଂ ଭାଗଚାଷୀଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଦ୍ବନ୍ଦ୍ବାତ୍ମକ ଉତ୍ତର। ରାଜ୍ୟରେ ଭାଗଚାଷୀଙ୍କ ପ୍ରକୃତ ସଂଖ୍ୟା କେତେ? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉତ୍ତର ଏବେ ଦ୍ୱନ୍ଦ୍ୱ ବଢ଼ାଇଛି। ଗୋଟିଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ କହିଛନ୍ତି, 2025-26 କୃଷି ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗଚାଷୀଙ୍କ ସଂଖ୍ୟା ଆକଳନ କରାଯାଇଛି। ସେହିପରି ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ କହିଛନ୍ତି, ସେହି 2015-16ରେ କୃଷି ଗଣନା ଅନୁଯାୟୀ 9,05,184 ଜଣ ଭାଗଚାଷୀ ଅଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ତାଳମେଳ ରହୁନାହିଁ ବୋଲି ସ୍ପଷ୍ଟ ହୋଇଛି। ସେହିପରି ବିଦ୍ୟୁତ୍ ଶୁଳ୍କ ବଢ଼ିବ ନା ବଢ଼ିବ ନାହିଁ, ଏନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। କଂଗ୍ରେସର ବିଧାୟକ ସୋଫିଆ ଫିରଦୋସ ଏବଂ ବିଜେଡିର ବିଧାୟିକା ସୁବାସିନୀ ଜେନାଙ୍କ ପୃଥକ ପୃଥକ ପ୍ରଶ୍ନରେ ପୃଥକ ପୃଥକ ଉତ୍ତର ଦେଇଛନ୍ତି କେଭି। ସୋଫିଆଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ଓଇଆର୍ସି ନିକଟରେ ଟାରିଫ ବୃଦ୍ଧି ନେଇ ଡିସ୍କମ୍ କମ୍ପାନୀଗୁଡ଼ିକ କୌଣସି ପ୍ରସ୍ତାବ ଦେଇନାହାନ୍ତି। ସେହିପରି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁଳି ଶୁଳ୍କ ନିର୍ଣ୍ଣୟ ନେଇ ଓଇଆର୍ସି ନିକଟରେ ଏହା ବର୍ତ୍ତମାନ ବିଚାରାଧୀନ ରହିଛି। ଭାଗଚାଷୀ ଏବଂ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଦୁଇ ଦୁଇଟି ଲେଖାଏଁ ଉତ୍ତର ନେଇ କଟାକ୍ଷ କରିଛନ୍ତି ବିରୋଧୀ ବିଧାୟକ। ବିଗତ ସରକାର ସମୟରେ ଭାଗଚାଷୀଙ୍କ ଉପରେ ବହୁ ପ୍ରଶ୍ନ ଉଠିଥିଲା। ଏବେ ସରକାର ଲଙ୍ଗଳ ଧରିନାହାନ୍ତି, ସରକାର ବାଚାଳାମି ଯୋଗୁଁ ଏଭଳି ଦୁଇଟି ଉତ୍ତର ଦେଉଛନ୍ତି ବୋଲି କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସରକାରଙ୍କୁ କ'ଣ ଦୋଷ ଦେବା? ମୁଲତବୀ ପ୍ରସ୍ତାବର ଉତ୍ତର ନ ରଖି ସେମାନେ ଲୁଚି ପଳାଉଛନ୍ତି, ଦ୍ୱନ୍ଦ୍ୱ ଉତ୍ତର ଦିଆଯାଉଛି। ଅର୍ଥାତ୍ ଭାଗଚାଷୀଙ୍କ ଅଧୀନରେ, ଅର୍ଥାତ୍ ଭାଗଚାଷୀଙ୍କର ଅଧିକାର ଏଠି ଛଡ଼ାଯାଉଛି। ବିଧାନସଭାରେ ଏହା ହେବା ଦୁଃଖଦାୟକ। ମୁଖ୍ୟମନ୍ତ୍ରୀ ସଠିକ୍ ଉତ୍ତର ଦେବାକୁ ମନ୍ତ୍ରୀଙ୍କୁ କୁହନ୍ତୁ, ଏହା ସ୍ୱାଧିକାର ଭଙ୍ଗ। ମନ୍ତ୍ରୀ ଗୃହରେ ଏହାକୁ ସଂଶୋଧନ କରନ୍ତୁ ବୋଲି ଦାବି କରିଛନ୍ତି ରଣେନ୍ଦ୍ର। ସେପଟେ ତାରା କଟାକ୍ଷ କରି କହିଛନ୍ତି, ଗଣେଶ୍ୱର ବେହେରାଙ୍କୁ ଭାଗ ଚାଷୀ ନେଇ ଗୋଟେ ଉତ୍ତର ଆଉ ମୋତେ ଅଲଗା ଉତ୍ତର। ଏହାର ଅର୍ଥ କୃଷି ବିଭାଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବିଧାନସଭାକୁ ଦେଇଛନ୍ତି। ବିଜୁଳି ଏବଂ କୃଷି ବିଭାଗ କାମ କରୁନାହାନ୍ତି, ସ୍ଥାଣୁ ପାଲଟି ଯାଇଛନ୍ତି ବୋଲି କଟାକ୍ଷ କରିଛନ୍ତି ତାରା। ତଥ୍ୟକୁ ସରକାର ବିଚାର କରୁଛନ୍ତି ବୋଲି କହିଛନ୍ତି ବିଜେପିର ବିଧାୟକ ଅଶୋକ ମହାନ୍ତି। ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯାଇ ସେ କହିଛନ୍ତି, କୃଷକଙ୍କ ପାଇଁ ଲୋନ୍ ବ୍ୟାଙ୍କରୁ ମିଳିବ ନାହିଁ, ସବିଶେଷ ତଥ୍ୟ ବିଭାଗ ତରଫରୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବିଜେପିର ବିଧାୟକ ଅଶୋକ ମହାନ୍ତି।
ବର୍ତ୍ତମାନ ଯେଉଁ ସରକାର, ସେ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି, ମୋତେ ଦୁଃଖ ଲାଗୁଛି। କାହିଁକିନା ଏଇଭଳି ଦ୍ୱନ୍ଦ୍ୱାତ୍ମକ ଆନ୍ସର ଦିଆଯାଉଛି ଯେ ଭାଗ ଚାଷୀ ମାନେ ଓଡ଼ିଶାରେ ନାହାନ୍ତି, ତାଙ୍କ ସଂଖ୍ୟା କମେଇ ଦିଆଯାଉଛି। ମାନେ ସେ ଯେଉଁ ଅଧିକାରଟା ପାଇବା କଥା, ସେ ଅଧିକାର ତାଙ୍କଠୁ ଛଡ଼େଇ ନେବାର ବ୍ୟବସ୍ଥା କରାଯାଉଛି। ସରକାରଙ୍କର ଏଇ ଯେଉଁ ବାଚାଳାମି, ସେ ବାଚାଳାମି ଆ ଦ୍ୱାରା ପରିଲକ୍ଷିତ ହେଉଛି ଏବଂ ବିଧାନସଭାରେ ସେଇଟା ହେଉଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କୃଷି ବିଭାଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଗୃହକୁ ଦେଉଛି। ନମ୍ବର ୱାନ୍, ସେ ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି। କର ଟୋଟାଲି ସ୍ଥିତି ନାହିଁ। ମାନେ ବୁଝନ୍ତିନି କି ଜାଣନ୍ତିନି। କୌଣସି ବିଭାଗ, ସେ ବିଜୁଳି ବିଭାଗ ହଉ, କୃଷି ବିଭାଗ ହଉ, ଏମାନେ କାର୍ଯ୍ୟ କରୁନାହାନ୍ତି। ଖାଲି କାଗଜପତ୍ରରେ ମିଥ୍ୟା କଥା ଗୃହକୁ ଉପସ୍ଥାପନ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହୋଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ ଏବଂ ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଜଣାଇ ଦିଆଯିବ।